ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଅନେକ ପ୍ରକାର ଦେବୀ ଦେବତାଙ୍କ ପୂଜାର୍ଚ୍ଚନା କରାଯାଇଥାଏ, କିନ୍ତୁ ସେ ସମସ୍ତଙ୍କ ମଧ୍ୟରୁ ମହାଦେବଙ୍କ ମହିମା ସବୁଠାରୁ ନିଆରା ଓ ଅଲଗା ହୋଇଥାଏ। ଭଗବାନ ଶିବ ଅନାଦି ଅଟନ୍ତି, ଏଣୁ ନା ତାଙ୍କର କୌଣସି ଆରମ୍ଭ ରହିଛି ନା କୌଣସି ଅନ୍ତ। ସେଥିପାଇଁ ତାଙ୍କୁ ସ୍ୱୟଂ ଶମ୍ଭୁ ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ନା ତାଙ୍କର ଜନ୍ମ ହୋଇଥାଏ ନା ତାଙ୍କର ମୃତ୍ୟୁ ହୋଇଥାଏ। ସେ ସୃଷ୍ଟିର ବିନାଶକ ଅଟନ୍ତି ଓ ଦେବତାମାନଙ୍କ ମଧ୍ୟରେ ମହାଦେବ ବି ଅଟନ୍ତି। କେତେବେଳେ ସେ କ୍ରୋଧରେ ରୁଦ୍ର ହୋଇଥାନ୍ତି ତ କେବେ ଶାନ୍ତିରେ ବାବା ଭୋଳାନାଥ ମଧ୍ୟ ଅଟନ୍ତି। ବନ୍ଧୁମାନେ, ଯେପରି ମହାଦେବଙ୍କ କ୍ରୋଧରୁ ବଞ୍ଚିବା କଷ୍ଟ ହୋଇଥାଏ, ସେହିପରି ତାଙ୍କୁ ପ୍ରସନ୍ନ କରିବା ମଧ୍ୟ ସେତିକି ସରଳ ହୋଇଥାଏ। ଭଗବାନ ଭୋଳାନାଥ ସମୟ ସମୟରେ ଅନେକ ଅବତାର ନେଇ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ପଡ଼ିବାକୁ ଯାଉଥିବା ମହାଶିବରାତ୍ରି ପରଠାରୁ ଏକ ମହାସଂଯୋଗ ବନୁଛି, ଯେଉଁ କାରଣରୁ ଏପରି 5ଟି ରାଶି ରହିଛି ଯେଉଁ ରାଶିର ବ୍ୟକ୍ତିମାନେ ନିଜର ଜୀବନରେ ସଫଳତା ପ୍ରାପ୍ତ କରିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5ଟି ରାଶିମାନଙ୍କ ବିଷୟରେ। ତେବେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ବନ୍ଧୁମାନେ, ଏହି ମହାଶିବରାତ୍ରି ପରଠାରୁ ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ଅପାର କୃପା ବର୍ଷା ହେବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କୁ ଏମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହ ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ଭଗବାନ ଭୋଳାନାଥଙ୍କ କୃପାରୁ ଏମାନଙ୍କ ଜୀବନରେ ସମସ୍ତ ସମସ୍ୟା ଓ ଦୁଃଖ କଷ୍ଟ ଅନ୍ତ ହେବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ଏମାନଙ୍କର ସୁଧାର ଆସିବ। ଏଥିପାଇଁ ପ୍ରତିଦିନ ଏହି ରାଶିର ବ୍ୟକ୍ତି ସକାଳୁ ସ୍ନାନ ପରେ ଭୋଳାନାଥଙ୍କ ଆରାଧନା ଅବଶ୍ୟ କରନ୍ତୁ। ଏହା କରିବା ଦ୍ୱାରା ଏମାନଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ବନ୍ଧୁମାନେ, ମାର୍ଚ୍ଚ 11 ତାରିଖ ପରଠାରୁ ଅର୍ଥାତ୍ ଏହି ମହାଶିବରାତ୍ରି ପରଠାରୁ ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କର ସମ୍ପୂର୍ଣ୍ଣ ସାଥ ଦେବ। ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହ ଭଗବାନ ଭୋଳାନାଥଙ୍କ କୃପାରୁ ଏମାନଙ୍କୁ ଆର୍ଥିକ ଲାଭ ହେବାର ଯୋଗ ବନୁଛି ଓ ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ପାରିବାରିକ ଓ ବୈବାହିକ ଜୀବନ ସୁଖପ୍ରଦ ରହିବ। ଧନ ସମ୍ପଦର ଆଗମନ ହେବା ସହ କୋର୍ଟ କଚେରୀ ଆଦି କାର୍ଯ୍ୟରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ବନ୍ଧୁମାନେ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ବନ୍ଧୁମାନେ, କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ଏହି ମାର୍ଚ୍ଚ 11 ତାରିଖ ପରଠାରୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ସେମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହ ସମସ୍ତ କାର୍ଯ୍ୟରୁ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଏମାନଙ୍କୁ ଭଲ ଜୀବନସାଥୀ ମିଳିବାର ମଧ୍ୟ ଯୋଗ ବନୁଛି। ଏମାନଙ୍କ ଆର୍ଥିକ ସ୍ଥିତି ଖୁବ୍ ମଜବୁତ ରହିବା ସହ ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ନୂଆ ନୂଆ ସ୍ଥାନ ଭ୍ରମଣ କରିବା ସହ ଧାର୍ମିକ କାର୍ଯ୍ୟ କିମ୍ବା ଧର୍ମ ଅନୁଷ୍ଠାନ ଆଦି ଧର୍ମ ଅନୁଷ୍ଠାନ କାର୍ଯ୍ୟ କରି ପୁଣ୍ୟ ଲାଭ କରିବେ। ଏହି ମହାଶିବରାତ୍ରି ପରଠାରୁ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବା ସହ ସମାଜରେ ଏକ ଉଚ୍ଚ କୋଟିର ବ୍ୟକ୍ତିତ୍ୱ ଭାବରେ ସାବ୍ୟସ୍ତ ହେବେ। ଏଣୁ ଆପଣ ଏହି ମହାଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କର ଉପାସନା କରନ୍ତୁ ଓ ଭଗବାନ ଭୋଳାନାଥଙ୍କୁ ପୂଜା ଆରାଧନା କରନ୍ତୁ।
ଦେଖିବେ ଆଗାମୀ ସମୟ ଆପଣଙ୍କର ସୁଖପ୍ରଦ ରହିବ। ତେବେ ବନ୍ଧୁମାନେ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କର ସର୍ବଦା ଆଶୀର୍ବାଦ ରହିଥାଏ। କିନ୍ତୁ ମାର୍ଚ୍ଚ 11 ତାରିଖ ପରଠାରୁ, ଅର୍ଥାତ୍ ମହାଶିବରାତ୍ରି ପରଠାରୁ ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନେ ଯେଉଁ କାର୍ଯ୍ୟକୁ ସଠିକ୍ ମନରେ ସମ୍ପୂର୍ଣ୍ଣ କରିଥିଲେ, ସେଥିରେ ଏମାନଙ୍କୁ ବିଶେଷ ଲାଭପ୍ରଦ ହେବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ମିଳିବ। ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରରେ ଲାଭପ୍ରାପ୍ତ କରିବେ। ଭବିଷ୍ୟତ ପାଇଁ ଧନ ସଞ୍ଚୟ କରି ପ୍ରସନ୍ନଚିତ୍ତ ହେବେ। ପିତାମାତା ଓ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ନିଜ ଜୀବନସାଥୀଙ୍କ ସହ ଦୂର ସ୍ଥାନ ଭ୍ରମଣ କରିବାର ସୁଯୋଗ ମିଳିବ। ଅଫିସ କିମ୍ବା କାମ କାର୍ଯ୍ୟରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଯଦି ଏହି ରାଶିର ବ୍ୟକ୍ତି ଏହି ମହାଶିବରାତ୍ରି ପରଠାରୁ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତେବେ ଏମାନଙ୍କୁ ଅଶେଷ ଲାଭପ୍ରଦ ହେବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ରାଶି ବିଛା ରାଶି ହୋଇଥାଏ, ତେବେ ଏହି ମହାଶିବରାତ୍ରି ପରଠାରୁ ଆପଣ ନିଶ୍ଚିତ ରୂପେ ଧନବାନ ସାବ୍ୟସ୍ତ ହେବେ। ତେଣୁ ଏହି ମହାଶିବରାତ୍ରିରେ ଭଗବାନ ଭୋଳାନାଥଙ୍କର ବିଶେଷ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ଉପବାସ ଆଦି ପାଳନ କରନ୍ତୁ। ଦେଖିବେ ଭଗବାନ ଭୋଳାନାଥଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ରୂପେ ବର୍ଷା ହେବ। ତେବେ ବନ୍ଧୁମାନେ, ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତିଙ୍କୁ ଏହି ମାର୍ଚ୍ଚ 11 ତାରିଖ ପରଠାରୁ, ଅର୍ଥାତ୍ ମହାଶିବରାତ୍ରି ପରଠାରୁ ଭୋଳାନାଥଙ୍କର ଅପାର କୃପା ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ଯାହା ବି ଅଧା ଅଧୁରା କାର୍ଯ୍ୟ କରିଥିଲେ, ତାହା ନିଶ୍ଚିତ ରୂପେ ପୂର୍ଣ୍ଣ କରିବେ ଓ ସେଥିରେ ସଫଳତା ମଧ୍ୟ ପାଇବେ। ବ୍ୟାପାର କ୍ଷେତ୍ରରେ ଉନ୍ନତି ଆଣିବା ସହ ପରିବାରର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ, ଯାହା ଏମାନଙ୍କୁ ଆହୁରି ଅଧିକ ଲାଭ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବା ସହ ଏମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଖୁବ୍ ମଜବୁତ ରହିବ। ବନ୍ଧୁମାନେ, କେବଳ ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିଙ୍କୁ ଯାନବାହନ ଚଳାଇବା ସମୟରେ ଟିକେ ସତର୍କ ହୋଇ ରହିବାକୁ ହେବ। ତେଣୁ ଆପଣ ଏହି ମହାଶିବରାତ୍ରିରେ ଭଗବାନ ଭୋଳାନାଥଙ୍କର ବିଶେଷ ପୂଜା ଆରାଧନା କରନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପେ ଭଗବାନ ଭୋଳାନାଥଙ୍କର କୃପା ପ୍ରାପ୍ତ ହେବ। ତେବେ ବନ୍ଧୁମାନେ, ଏହା ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମହାଶିବରାତ୍ରିର 5ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ବନ୍ଧୁମାନେ, ଯଦି ଆପଣ ଭଗବାନ ଭୋଳାନାଥଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଓମ୍ ନମଃ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂତନ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।